ଆବେ, ତମେ ଦି ଜଣ ଏଇଠି ବସି କଣ କରୁଛ ବେ?
ହରା ମାର, ଏ ମାର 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 ମ, ଏ ମାର।
ଆବେ, କାହାକୁ ମାରିବି ବେ?
ହରା ଗାଲୁଆ କିରେ? ଆରେ ମୁଁ ଫ୍ରି ଫାୟାର ଖେଳୁଥିଲି, ସେଇଥିରେ ମାରିବା କଥା କହୁଛି ମ।
ରଖ ବେ ତୋର ଫ୍ରି ଫାୟାର। ସବୁ ଏବେ ଏଇ ଫ୍ରି ଫାୟାର ଆଉ ପବଜି ପାଇଁ ପାଗଳ। ନିଜକୁ ଗୋଟେ ଗୋଟେ ଆର୍ମି ବୋଲି ଭାବୁଛନ୍ତି ଆଉ।
ଇସ୍, ହରା ମରିଗଲି। ହରା ଗାଲୁଆ, ତୋ ପାଇଁ ମୋର ଖେଳଟା ଅଡୁଆ ହେଇଗଲା ମ।
ଆବେ କଙ୍କଡ଼ା, ତୁ ସେତେବେଳଠୁ ମୋବାଇଲରେ କଣ କରୁଛୁ କିରେ?
ବୋଇଲେ ରହବା ଗାଲୁଆ, ତୁ ଡିଷ୍ଟର୍ବ କରନି, ମୁଁ ଲୁଡୁ ଖେଳୁଛି, ଲୁଡୁ।
ଆବେ, ସେ ଲୁଡୁ ଖେଳିଲେ ତୋତେ କଣ ମିଳୁଛି?
ଏବେ ଗୋଟେ ଝିଅ ସହିତ ଖେଳୁଛି ପୁରା, ବୋଇଲେ ଲାଗୁଛି ସିଏ ପଟିଯିବ ବା।
ଆବେ, ଆଉ ସ୍ୱପ୍ନ ଦେଖିନି। ତୁ ସେ ଲୁଡୁ ଛଡ଼ା ଆଉ କଣ ଶାରୀରିକ ପରିଶ୍ରମ ବାଲା ଖେଳ ଖେଳେ, ବରଂ ଲାଭ ହବ।
ବୋଇଲେ ଖେଳୁଛି ବା, କ୍ରିକେଟ, ଭଲି, ହକି ସବୁ ଖେଳୁଛି।
ଏ କାଇଁ, ତତେ ତ ମୁଁ ଖେଳିବାର କେବେ ଦେଖିନି।
ତୁ ଦେଖିବୁ କେମିତି ବା? ବୋଇଲେ ମୁଁ ପୁରା ରାତିରେ ମୋବାଇଲରେ ଖେଳୁଛି।
ଆବେ, ସେ ମୋବାଇଲ ଦୁନିଆରୁ ବାସ୍ତବ ଦୁନିଆକୁ ଆସେ, କିଛି ମେହନତ ବାଲା ଖେଳ ଖେଳେ। କବାଡ଼ି, କ୍ରିକେଟ, ଫୁଟବଲ ଖେଳ। ନହେଲେ ତୋର ଯେମିତି ଆଗକୁ ପଛକୁ ବଢିବାରେ ଲାଗିଲାଣି, ବହୁତ ଶୀଘ୍ର ତୋ ଘର ଲୋକ ତୋତେ ହାତୀ ଛୁଆ ଭାବି ଜଙ୍ଗଲରେ ଛାଡ଼ି ଦେଇ ଆସିବେ।
ହରା କଙ୍କଡ଼ା, ତୁ ଟିକେ ଖେଳା ଖେଳି କରି ମୋ ଭଳି ଫିଟ୍ ରହ ମ।
ହେରେ ଛୁଞ୍ଚି, ତୁ ମୂଷା ହେଇକି ନିଜକୁ ବାଘ ବୋଲି ଭାବିନି ହେଲା। ଦିଆସିଲି କାଠି ଭଳିଆ ହେଇଛୁ। ଟିକେ ଖାଇ ପିଇ ଓଜନ ବଢା ହେଲା, ନହେଲେ ଯେମିତି ଓଡ଼ିଶାକୁ ଗୋଟିଏ ପରେ ଗୋଟେ ବାତ୍ୟା ଆସୁଛି, କୋଉ ବାତ୍ୟାରେ ତୁ ଉଡ଼ି ଯାଇଥିବୁ।
ଚକଲେଟ ଦେଲ।
ହଉ ଦଉଛି, ଏଇ ନିଅ।
କଣ ସୁନ୍ଦରୀ, ଚକୋଲେଟ କାହା ପାଇଁ ନଉଛ ନା ଏକା ଏକା ଖାଇଦବ?
ନାଇଁ, ମୁଁ ଆଉ ମୋ ଧନ ମିଶିକି ଖାଇବୁ।
ଆମକୁ ଦଉନ, ଆମେ ବି ଖାଇବୁ।
ତମକୁ କାହିଁ ଦେବି? କଣ ପାଇଁ ଦେବି?
ବୟଫ୍ରେଣ୍ଡ ଭାବିକି ଦଉନ।
Sorry, I have a boyfriend.
ଆରେ, ବୟଫ୍ରେଣ୍ଡ ଥାଉ, ରହିଲେ କଣ ହେଲା? ଗୋଲକିପର ଥିଲେ କଣ ଗୋଲ ହୁଏନି?
ହ୍ୟାଲୋ, ମୋ ଧନ ଗୋଲକିପର ନୁହନ୍ତି, ସେ କବାଡି ଖେଳନ୍ତି ଆଉ ଦରକାର ପଡ଼ିଲେ ହାତ ଗୋଡ଼ ବି ଭାଙ୍ଗି ଦିଅନ୍ତି।
ଆରେ, ଆମେ କଣ କମ୍ କି? ଆମେ ବି କବାଡି ଖେଳୁ ମ, ଆଉ ଆମେ ବି ଗୋଡ଼ ହାତ ଭାଙ୍ଗିବା ଜାଣୁ।
କାଇଁ, ତମ ସାଇଜ ଦେଖିଲେ ତ ସେମିତି ଲାଗୁନି।
ଆମ ସାଇଜ ଦେଖି ଆମକୁ କମ୍ ଭାବନି। ଆଗ ଆମର ପରଫର୍ମାନ୍ସ ଦେଖ, ତାପରେ ଜାଣିବ ଆମେ କେତେ ଗଭୀର ପାଣିର ମାଛ।
ହଉ ଠିକ ଅଛି। ଆଉ କିଛି ଦିନ ପରେ ତଳସାହିରେ କବାଡି ଟୁର୍ଣ୍ଣାମେଣ୍ଟ ଅଛି। ସେଠି ପ୍ରତିବର୍ଷ ମୋ ଧନର ଟିମ୍ ଚମ୍ପିଆନ ହୁଏ। ତମ ଟିମ୍ ସେଥିରେ ଭାଗ ନେଇ ଚମ୍ପିଆନ ହୋଇ ଦେଖାଅ, ତାପରେ ମୁଁ ଜାଣିବି ତମେ କେତେ ବଡ଼ ଷଣ୍ଢ।
ଆରେ, ଏଇ କଥା! ହଉ ହେଲା, ସେଦିନ ମ୍ୟାଚରେ ଦେଖାହବ ଆଉ।
ଆରେ ଗାଲୁଆ, ବୋଇଲେ ସେ ଝିଅ ଆଗରେ ତ ଖାଲି ପବନ ମାରିଦେଲୁ, ଏବେ କଣ କରିବୁ ବା?
ଆବେ ହଁ ବେ, ଜୋସ୍ ଜୋସ୍ରେ କହିଦେଲି ବେ।
ହରା ଜୋସ୍ ଜୋସ୍ରେ ବହୁତ କିଛି ଜୋସ୍ ଦେଖେଇ ଦେଇଛୁ, ଏବେ କିରା କରିବୁ ମ?
ସେ ଝିଅକୁ କହିଦେଇଛି ମାନେ ଆମେ ଖେଳିବା। ଆମ ଟିମ୍ ସେ ଟୁର୍ଣ୍ଣାମେଣ୍ଟରେ ଭାଗ ନେବ, ହେଲା?
ଗାଲୁଆ, ତୁ ଯାହା କରୁଛୁ କର, ବୋଲେ ମୋ ଦ୍ୱାରା ସେ କବାଡି ଖେଳ ହବନି ବା।
ହରା ମୁଁ ବି କବାଡି ଖେଳିକି ମୋ ଗୋଡ଼ ହାତ ଭାଙ୍ଗିବାକୁ ଚାହୁଁନି ମ।
ଆବେ, ତମେ ଦିଟା ଏମିତି ମାଇଚିଆ ଭଳିଆ କାହିଁକି ହଉଛ ବେ? ଭାଇ ହେଇ ଭାଇ ପାଇଁ ଏତିକି ରିସ୍କ ନେଇପାରିବନି? ତମେ କଣ ମୋ ଭାଇ ନୁହଁ?
ଆଉ କିଏ କହିଲା ଆମେ ତୋ ଭାଇ ନୁହଁ? ବୋଇଲେ ଆମେ ତୋ ସାଥିରେ ଅଛୁ ବା। ହଁ, ହଉ ଖେଳିବା ଆଉ।
ହରା ହେଲା ହେଲା, ଏ ଆମ ଗୋଡ଼ ହାତ ଭାଙ୍ଗୁ ପଛେ ଆମେ ଆମ ଭାଇ ପାଇଁ କବାଡି ଖେଳିବୁ ମ।
ଆରେ ତମେ ସିନା ଖେଳିବ ବୋଲି କହିଦଉଛ, ହେଲେ ସେଇ ଟୁର୍ଣ୍ଣାମେଣ୍ଟର ପ୍ରତିବର୍ଷ ଯୋଉ ଟିମ୍ ଜିତେ ତାକୁ ହରେଇବା ବହୁତ କଷ୍ଟ ବା।
ଯେତେ କଷ୍ଟ ହେଲେ ହଉ, ଆମେ କିନ୍ତୁ ଖେଳିବୁ।
ବୋଲେ ସବୁ ହେଲା ଯେ, କିନ୍ତୁ ଆମ ତିନି ଜଣର ତ ଟିମ୍ ହବନି। ବୋଇଲେ ଆମ ଟିମ୍ ପାଇଁ ଆଉ କିଏ ଖେଳିବ ବା?
ଆମ ଟିମରେ ମାଧି ଭାଇ ବି ଖେଳିବେ।
ଆରେ ନାଇଁ ନାଇଁ ପିଲେ, ମୋର ବୟସ ହେଇଗଲାଣି, ମୋ ଦେହ ଆଉ ହବନି।
ହରା କିରା ହବନି ମ? ତମର ବୟସ ଏମିତି କେତେ ବଢି ଯାଇଛି କି? ଖାଲି ଚୁଟି ସିନା ମୁଣ୍ଡରେ ନାହିଁ, ନହେଲେ ଆଉ ସବୁ ଅଛି ମ।
ଖେଳିବାକୁ ମନ ଅଛି ଯେ, କିନ୍ତୁ ଖେଳିଲେ ମୋ ଦୋକାନ ସେଦିନ ବନ୍ଦ ରହିବ।
ଆରେ, ଟାଟା ବିର୍ଲାଙ୍କ କମ୍ପାନୀ ତ ସପ୍ତାହରେ ଗୋଟେ ଦିନ ବନ୍ଦ ରହୁଛି, ଆଉ ତମ ଦୋକାନ ଦିନେ ବନ୍ଦ ରହିଲେ କଣ ଏମିତି ହେଇଯିବ କି?
ହଉ, ଠିକ ଅଛି, ଆଉ ତମେ ମାନେ ଯେତେବେଳେ କହୁଛ, ଆଉ ତମ ଦଳରେ ଟିକେ ଖେଳିଦବା ଆଉ। ବୋଇଲେ ଟୁର୍ଣ୍ଣାମେଣ୍ଟ ସିନା 2 ଦିନ ପରେ ଅଛି, କିନ୍ତୁ ତା ଆଗରୁ ଆମକୁ ପ୍ରାକ୍ଟିସ କରିବାକୁ ପଡ଼ିବ ବା।
ତାହେଲେ କାଲିକୁ ସବୁ ପଡ଼ିଆକୁ ଆସ, ସେଇଠି ଅଭ୍ୟାସ କରିବା। ମାଧି ଭାଇ, କାଲି ଖେଳ ପଡ଼ିଆକୁ 4ଟା ବେଳେ ପହଞ୍ଚିଯିବ।
ହଉ, ଠିକ ଅଛି, ଆଉ ମୁଁ କାଲି ଠିକ ସମୟରେ ପହଞ୍ଚିଯିବି।
ଛୁଞ୍ଚି, ତୁ ଶୁଣ, ତୁ କାଲିକୁ ବିକଳା ଆଉ ଜଣେ ଦୁଇ ଜଣକୁ ନେଇକି ପଡ଼ିଆରେ ପହଞ୍ଚିବୁ।
ହେରା ହଉ, ଏ କାଲି ପଡ଼ିଆରେ ଦେଖାହବା ମ।
ବଡ଼ ବାବୁ।
ବୋଉ, ବୋଉ, ଏ ବୋଉ।
ଆରେ ଗାଲୁ, କଣ ହେଲା?
ବୋଉ, ମତେ ଗିଲାସେ ଗରମ କ୍ଷୀର ଦେଲୁ।
ଏଁ, ତୁ ଗରମ କ୍ଷୀର କଣ କରିବୁ?
ମୁଣ୍ଡରେ ଢାଳି ହେବି। ଆଲୋ, ଗରମ କ୍ଷୀର କଣ ହୁଏ ଯେ? ମୁଁ ପିଇବି ପରା।
କଣ ହେଲା? କେବେ ନାଇଁ ମାମୁଁ ମାଇଁ, ଆଜି ହଠାତ୍ ଗହ୍ମା ପୁନେଇ।
ସେ ଢଗ ଢମାଳି ପରେ କହିବୁ, ଜଲ୍ଦି ମତେ ଗରମ କ୍ଷୀର ଗିଲାସ ଆଣିଦେ।
ଆରେ ଧନ, କ୍ଷୀର ନା ଶୁଣିଲେ ତ ତୁ ନାକ ଟେକୁ, ଆଜି ହଠାତ୍ କ୍ଷୀର ପିଇବାକୁ କଣ ମାଗୁଛୁ?
ଆଗରୁ ମୁଁ ରାତିରେ ଭୂତ ସ୍ୱପ୍ନ ଦେଖି ବିଛଣାରେ ମୁତି ପକଉଥିଲି, ଏବେ ଆଉ ମୁତେ କି? ଆଲୋ, ମୁଁ ପୁରା ବଡ଼ ହେଇଗଲିଣି, ଏବେ ସବୁ ବୁଝିପାରୁଛି। କ୍ଷୀର ପିଇଲେ ଶକ୍ତି ହୁଏ, ତେଣୁ ମୁଁ ଏବେଠୁ କ୍ଷୀର ପିଇବି।
ହଉ, ବହୁତ ଭଲ କଥା। ତୁ ଟିକେ ରହ, ମୁଁ ଗରମ କ୍ଷୀର ଆଣି ଦଉଛି।
ଏବେ ମୁଁ କ୍ଷୀର ପିଇ ତାକତ ବଢ଼େଇବି। ଦେଖିବା କବାଡି ଖେଳରେ କିଏ ମୋତେ ହରେଇବ।
ନେ ଧନ, ଏ କ୍ଷୀର ଗ୍ଲାସ ପିଇଦେ।
ଏବେ ଏତେ ଡେରି ହେଲାଣି, ଛୁଞ୍ଚି ସେମାନଙ୍କୁ ନେଇ କାହିଁ ଆସିନି ଯେ? ଏ ମାଧି ଭାଇ ବି ଏଯାଏଁ ଆସିନି।
ବୋଇଲେ ତୁ ବ୍ୟସ୍ତ ହନି ବା, ସେମାନେ ଆସୁଥିବେ ସବୁ।
ଏବେ ଛୁଞ୍ଚି, ତୋର ଏତେ ଡେରି କାହିଁକି ହେଲା ବେ?
ହେରା ମୁଁ କିରା କରିବି ଯେ, ଏମାନଙ୍କୁ ନେଇ ଆସିବାକୁ ଲେଟ୍ ହେଲା ମ।
ସବୁ ତ ଆସିଲେ, ହେଲେ ସେ ମାଧି ଭାଇ କୁଆଡ଼େ ଗଲା?
ବୋଇଲେ ତା ଦୋକାନ ବନ୍ଦ କରି ଆସିବାକୁ ମନ ହଉନଥିବ ବା। ଆରେ ନାଇଁ, ମୁଁ ଆସିଗଲି, ଦୋକାନ ଟିକେ ଭିଡ଼ ଥିଲା ତ ସମସ୍ତଙ୍କୁ ସଉଦା ଦେଇକି ଆସିଲି।
ହଉ, ଆଉ ଡେରି କରିବାନି, ଚାଲ ଖେଳ ଅଭ୍ୟାସ କରିବା।
ତାଳବଣିଆ ଟିମ୍ରେ ଆଉ ଜଣେ ମାତ୍ର ଅଛନ୍ତି। ଏବେ ହୁଲୁରସିଙ୍ଗା ଟିମ୍ର କ୍ୟାପ୍ଟେନ୍ ଗାଲୁଆ ଖେଳ ଦେବାକୁ ଯାଉଛନ୍ତି। ଏହି ମ୍ୟାଚ୍ରେ ବିଜୟ ହେବା ସହିତ ହୁଲୁରସିଙ୍ଗା ଦଳ ଫାଇନାଲରେ ପହଞ୍ଚି ଯାଇଛନ୍ତି। ଡିଜେ କ୍ଲବ ପକ୍ଷରୁ ଆୟୋଜିତ ଏହି 26ତମ କବାଡି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଉ କିଛି ସମୟ ପରେ ପୁଣି ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ରେ ହୁଲୁରସିଙ୍ଗା ଟିମ୍ ସହିତ ପୂର୍ବରୁ ବି ଗ୍ରୁପରୁ ଫାଇନାଲକୁ ଆସିଥିବା ହାଡ଼ିଆପଦା ଟିମ୍ ମୁକାବିଲା କରିବେ। ହାଡ଼ିଆପଦା ଟିମ୍ ଗତ 6 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ହୋଇ ଆସୁଛି। କଣ ଏ ବର୍ଷ ବି ହାଡ଼ିଆପଦା ଦଳ ବିଜେତା ରହିବ ନା ପ୍ରଥମ ଥର ପାଇଁ ଏହି ଟିମ୍ ଟୁର୍ଣ୍ଣାମେଣ୍ଟରେ ସାମିଲ ହେଇଥିବା ହୁଲୁରସିଙ୍ଗା ଟିମ୍ ଏହି ବିଜୟ ଧାରାକୁ ଭାଙ୍ଗି ପାରିବ, ତା ଦେଖିବାକୁ ବାକି ରହିଲା। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ବାଦାମ ବାରମଜା ଯାହା ଆଣିବାର ଅଛି ଆଣି ଖାଇ ଖାଇ ଖେଳର ମଜା ନିଅନ୍ତୁ।
ବୋଇଲେ ଫାଇନାଲକୁ ଆସିଥିବା ହାଡ଼ିଆପଦା ଦଳ ବହୁତ ଶକ୍ତିଶାଳୀ ବା।
ଆବେ ଚିନ୍ତା କରନି ବେ, ଆମେ ଏତେ ଦଳକୁ ହରେଇ ଆସିଛେ ମାନେ ତାଙ୍କୁ ବି ହରେଇ ଦବା।
ହେରା ଦେଖ ମ, ଏ ସେମାନେ କେମିତି ଖତରନାକ ଦିଶୁଛନ୍ତି।
ଚୁପ୍ କର ବେ, ତୁ ଶଳା ନିଜେ ତ ଡରୁଛୁ, ଆମକୁ ବି ଡରେଇ ଦଉଛୁ। जो डर गया वो मर गया, ତେଣୁ ଡରନି, ଚାଲ ଖେଳିବା।
ଓହୋ, ମୋ ଲଣ୍ଡା ମୁଣ୍ଡଟା ଯାହା ହଉ ବଞ୍ଚିଗଲା, ମୋ ଉପରେ ମାନେ ମାଡ଼ି ବସିଥିଲେ ଆଉ।
ଆବେ କଙ୍କଡ଼ା, ତୁ ଏବେ ଖେଳ ଦେବାକୁ ଯା।
ଧନ, ଏଇମାନେ ହେଉଛନ୍ତି ସେଇ ଟୋକା ସବୁ ଯେଉଁମାନଙ୍କ କଥା ମୁଁ ତମକୁ କହିଥିଲି। ଏଇ ଟୋକାମାନେ ମତେ ସେଦିନ ଦୋକାନ ଆଗରେ କମେଣ୍ଟ ମାରିଥିଲେ। ଏମାନଙ୍କୁ ଜମା ଛାଡ଼ିବନି।
ହଁ, ତମେ ବ୍ୟସ୍ତ ହୁଅନି ଧନ, ମୁଁ ଏମାନଙ୍କ କଥା ବୁଝୁଛି। ତମେ ମାନେ ମୋ ଧନକୁ କମେଣ୍ଟ ମାରିଥିଲ ନା, ଦଉଛି ତମକୁ ପାନେ।
ଗାଲୁଆ, ବୋଇଲେ ସେ ଟୋକା ବହୁତ ଭୟଙ୍କର ବା, ଲାଗୁଛି ମୋ ଗୋଡ଼ଟା ଭାଙ୍ଗିଦେଲା ନା କଣ।
ହଉ, ତୁ ଯା ରେଷ୍ଟ ନେ, ଆମେ ଦେଖୁଛୁ।
ହାଡ଼ିଆପଦା ଟିମ୍ର ବାହୁବଳୀ ଜଣକ ପରେ ଜଣକୁ ଆଉଟ୍ କରି ଚାଲିଛନ୍ତି। ହାଡ଼ିଆପଦା ଟିମ୍ ବିଜୟ ଆଡ଼କୁ ଆଗେଇ ଚାଲିଛି। ତାଙ୍କ ଟିମ୍ ହାତୀ ହେଲେ ରଙ୍ଗେଇଲୁଣ୍ଡା ଟିମ୍ ମୂଷା ଭଳିଆ ଜଣାପଡୁଛି। ରଙ୍ଗେଇଲୁଣ୍ଡା ଟିମ୍ର କ୍ୟାପ୍ଟେନ୍ ହିଁ ଏବେ ଏକା ଅଛନ୍ତି। ଦେଖାଯାଉ ସେ ତାଙ୍କ ଟିମ୍କୁ ବଞ୍ଚେଇ ପାରୁଛନ୍ତି ନା ନାହିଁ।
ଆରେ, ମୋ ପ୍ୟାଣ୍ଟ ଛାଡ଼ିଦେ ରେ।
ବାह ବାହ ବାହ, ଆଜି ବହୁତ ବଡ଼ ଚମତ୍କାର ହେଇଗଲା। ଆଉ ଏଥିସହିତ ରଙ୍ଗେଇଲୁଣ୍ଡା ଟିମ୍ ଗତ 6 ଥରର ବିଜେତା ଟିମ୍କୁ ହରେଇ ଡିଜେ କବାଡି ଟୁର୍ଣ୍ଣାମେଣ୍ଟର ବିଜେତା ହେଇଯାଇଛନ୍ତି।
ଆମେ ଜିତିଗଲେ ରେ।